ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଅନଲାଇନ୍ କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା MS Word 2019ର ଇନସର୍ଟ ଟ୍ୟାବ୍ରେ ଥିବା ଟେବୁଲ୍ ଗ୍ରୁପ୍ର ଡିଜାଇନ୍ ଟ୍ୟାବ୍ ବିଷୟରେ ଜାଣିବା। ତ ପ୍ରଥମତଃ ଆମେ ଇନସର୍ଟ ଟ୍ୟାବ୍ର ଟେବୁଲ୍ ଅପସନ୍ ଯିବା। ଟେବୁଲ୍ ଅପସନ୍ ଗଲା ପରେ ଏଠି ଆପଣଙ୍କର ରୋ ଆଣ୍ଡ କଲମ୍ ନେଇକି ଟେବୁଲ୍ କ୍ରିଏସନ୍ କରିବେ। କ୍ରିଏସନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟି ଟୁଲ୍ସ ଆସୁଛି, ଡିଜାଇନ୍ ଆଉ ଗୋଟେ ଲେଆଉଟ୍। ଏ ଟୁଲ୍ ସେଇ ସମୟରେ ଆସିବ ଯେଉଁ ସମୟରେ ଆପଣ ଟେବୁଲ୍ କ୍ରିଏସନ୍ କରିବେ, ସେଇ ସମୟରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ଡିଜାଇନ୍ ଏବଂ ଲେଆଉଟ୍ ଅପସନ୍ ଆସୁନି। ଟେବୁଲ୍ ଉପରେ କ୍ଲିକ୍ କରିସାରିଲା ପରେ ଡିଜାଇନ୍ ଏବଂ ଲେଆଉଟ୍ ଅପସନ୍ ଆସିଯାଉଛି। ଆଜି ଆମେ ଡିଜାଇନ୍ ଟ୍ୟାବ୍ର ସମସ୍ତ ଅପସନ୍ ଜାଣିବା। ତ ପ୍ରଥମତଃ ଏ ଟେବୁଲ୍ର କେତେଟା ସିମ୍ବଲ୍ ଅଛି ଆମେ ଜାଣିବା। ବର୍ତ୍ତମାନ ଇଏ ଗୋଟେ ପଏଣ୍ଟର ଶୋ କରୁଛି, ଏଠି ଗୋଟେ ରେକ୍ଟାଙ୍ଗଲ୍ ଶୋ କରୁଛି। ତ ଏ ପଏଣ୍ଟର ଉପରେ କ୍ଲିକ୍ କଲେ ଆମର ଏଣ୍ଟାୟାର ଟେବୁଲ୍ ସିଲେକ୍ଟ ହେବ। ଆଉ ଏପଟେ ଯେଉଁ ବକ୍ସଟି ଅଛି, ଇଏ ସାଇଜ୍ ଆପଣଙ୍କର ବଢ଼ିବ, ସାନ ବଡ଼ ସାଇଜ୍ ଆପଣ କରିପାରିବେ। ତ ଗୋଟେ ସେଲ୍ରୁ ଆମେ ଆଉ ଗୋଟେ ସେଲ୍କୁ ଯିବା ପାଇଁ ହେଲେ ରାଇଟ୍ ଆରୋ କ୍ଲିକ୍ କରିବା। ଦେନ୍ ଡାଉନ୍କୁ ଆସିବା ପାଇଁ ହେଲେ ଡାଉନ୍ ଆରୋ କ୍ଲିକ୍ କରିବା। ଦେନ୍ ଲେଫ୍ଟକୁ ଆସିବା ପାଇଁ ହେଲେ ଲେଫ୍ଟ ଆରୋ କ୍ଲିକ୍ କରିବା। ଷ୍ଟାଇଲ୍ ଅଛି। ତ ବର୍ତ୍ତମାନ ଆମେ ଷ୍ଟାଇଲ୍ ଚୁଜ୍ କରିବା। ଯେଉଁ ଷ୍ଟାଇଲ୍ଟି ଆମେ ଆପ୍ଲାଏ କରିବା ପାଇଁ ଚାହିଁବା, ସେ ଷ୍ଟାଇଲ୍କୁ ଆମେ ଆପ୍ଲାଏ କରିପାରିବା। ଦେଖନ୍ତୁ, ଏଇଭଳି ଆପଣ ଚୁଜ୍ କରିପାରିବେ। ତ ଏଭଳି ଆପଣ ସିଲେକ୍ଟ କରନ୍ତୁ ଯେଉଁ ଷ୍ଟାଇଲ୍ଟି ଆପଣ ଦରକାର। ତ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଇଏ ଗୋଟେ ଆପଣଙ୍କ ଷ୍ଟାଇଲ୍ ଆସିଗଲା। ନେକ୍ସଟ ଦେଖନ୍ତୁ, ଯଦି ଆମେ ଷ୍ଟାଇଲ୍କୁ ରିମୁଭ୍ କରିବା, ତାହେଲେ ଏଠାରେ ଆମେ କ୍ଲିକ୍ କରିବା ପ୍ଲେନ୍ ଟେବୁଲ୍, ଅଦରୱାଇଜ୍ ଆମେ ଏଠି କ୍ଲିୟର ଟେବୁଲ୍ ମଧ୍ୟ କ୍ଲିକ୍ କରିକି ରିମୁଭ୍ କରିପାରିବା ଷ୍ଟାଇଲ୍କୁ। ଏପଟେ ଦେଖନ୍ତୁ, ହେଡ଼ର ରୋ ଅଛି, ଫାଷ୍ଟ କଲମ୍ ଅଛି। ଯଦି ଆପଣ ଟୋଟାଲ୍ ରୋ ଉପରେ ସିଲେକ୍ଟ କରିବେ, ଟୋଟାଲ୍ ରୋ ଦେଖନ୍ତୁ ଏଇ ଟାଇପ୍ରେ ଆସିବ। ଦେନ୍ ଟୋଟାଲ୍ ରୋକୁ ଡିଆକ୍ଟିଭ୍ କରିବା। ଦେଖନ୍ତୁ, ସ୍କ୍ରିନ୍ରେ କେମିତି ଚେଞ୍ଜ ହେଉଛି। ଦେନ୍ ବ୍ୟାଣ୍ଡେଡ଼ କଲମ୍ ଏଇଭଳି ଆପଣଙ୍କର ଶୋ କରିବ। ଦେନ୍ ଅଫ୍ କରିବା। ଦେନ୍ ଲାଷ୍ଟ କଲମ୍ ଯଦି ସିଲେକ୍ଟ କରିବା ପାଇଁ ଚାହିଁବା, ଦେଖନ୍ତୁ, ଲାଷ୍ଟ କଲମ୍ କିଛି ଏଥିରେ ଆସୁନି, ସବୁ ଇଫେକ୍ଟ ଆପ୍ଲାଏ ହେଇପାରୁନି। ତ ଏଇ ଟେବୁଲ୍ ଦେଖିବା। ଏଇଠି ଦେଖନ୍ତୁ, ଲାଷ୍ଟ କଲମ୍ ସିଲେକ୍ଟ ହେଉଛି, ଟୋଟାଲ୍ ରୋ ସିଲେକ୍ଟ ହେଉଛି। ତ ଅଫ୍ କରିବା। ଦେଖନ୍ତୁ, ଅଫ୍ ହେଇଗଲା। ଲାଷ୍ଟ କଲମ୍ ଯଦି ଅଫ୍ କରିବା, ଦେଖନ୍ତୁ, ଅଫ୍ ହେଇଯାଉଛି। ବ୍ୟାଣ୍ଡେଡ଼ କଲମ୍ ଦେଖନ୍ତୁ, ଏଇଭଳି ଆପଣ ଆସିବ। ବ୍ୟାଣ୍ଡେଡ଼ ରୋ ଦେଖନ୍ତୁ, ଏଇଭଳି ଶୋ କରିବ। ଦେନ୍ ଫାଷ୍ଟ କଲମ୍ ଦେଖନ୍ତୁ, ଡିଆକ୍ଟିଭ୍ ହେଇଯାଉଛି। ଦେନ୍ ଫାଷ୍ଟ କଲମ୍ ସିଲେକ୍ଟ ହେଉଛି। ଯଦି ଆମେ ଟେବୁଲକୁ ଏଠାରେ ରିମୁଭ୍ କରିବା ପାଇଁ ଚାହିଁବା, ତ ଏଠି ଆମେ ଯିବା, କ୍ଲିୟର କ୍ଲିକ୍ କରିଦେବା। ଦେଖନ୍ତୁ, ଯାହା ବି ଆପଣଙ୍କର ଷ୍ଟାଇଲ୍ ଥିଲା ରିମୁଭ୍ ହେଇଗଲା। ନେକ୍ସଟ ଦେଖନ୍ତୁ, ସେଡ଼ିଂ। ଯଦି ଆମେ ତ ସପୋଜ୍ ଏଇଭଳି ଆମେ ସିଲେକ୍ଟ କରିବା, ଦେନ୍ ସେଡ଼ିଂ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଭଳି ଆପଣ କଲର୍ ଦେଇପାରିବେ, ଯେଉଁ କଲର୍ ରଖିବା ପାଇଁ ଚାହିଁବେ ରଖିପାରିବେ। ତାପରେ ଯିବା, ଦେଖନ୍ତୁ, ବର୍ଡ଼ର ଅଛି। ଆପଣ ବର୍ଡ଼ର କିଭଳି ଦେବା ଚାହିଁବେ ଟେବୁଲର ବର୍ଡ଼ର, ଏଠି ବର୍ଡ଼ର ଆମେ ଚୁଜ୍ କରିବା। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ବର୍ଡ଼ର ୱିଥ୍ କେତେ ନେବା ପାଇଁ ଚାହିଁବେ। ଇଏ ହେଲା ବର୍ଡ଼ର ୱିଥ୍। ଦେନ୍ ଏଠି ଆମେ କଲର୍ ଚୁଜ୍ କରିବା, କେଉଁ ଟାଇପ୍ର କଲର୍ ଦରକାର। ଦେଖନ୍ତୁ, ସିଲେକ୍ଟ କରି ଦେଖନ୍ତୁ, ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଠି ଆମେ ଯିବା ବର୍ଡ଼ର। ଦେନ୍ ଏଠି ଆମେ ଚୁଜ୍ କରିବା ଅଲ୍ ବର୍ଡ଼ର। ଦେଖନ୍ତୁ, ଏଇଭଳି ଆପଣଙ୍କର ଟେବୁଲଟି କ୍ରିଏସନ୍ ହେଇଯିବ। ତ ଟେବୁଲର ସେଡ଼ିଂ କଲର୍ ବି ଆମେ ଏଠି ଚେଞ୍ଜ କରିପାରିବା। ଦେଖନ୍ତୁ, ଆହୁରି କଲର୍ ଆସୁଛି। ଦେଖନ୍ତୁ, ଏଇଭଳି ଆପଣ ଚେଞ୍ଜ କରିପାରିବେ କିମ୍ବା ମୋର୍ କଲର୍ ଯାଇକି ମଧ୍ୟ କଲର୍ ଅଧିକ ଆପଣ ଆଡ଼୍ କରିପାରିବେ ଆପଣ ଇଚ୍ଛା ଅନୁସାରେ। ତ ଓକେ କରିଦିଅନ୍ତୁ। ଦେଖନ୍ତୁ, ଇଏ ଆପଣ କଲର୍। ସେଇଭଳି ଟେକ୍ସଟ କଲର୍ ଚେଞ୍ଜ କରିବା ପାଇଁ ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠି ଆପଣ ହୋମ୍ ଟ୍ୟାବ୍ ଆସିକି ଏଠି କଲର୍ ଚୁଜ୍ କରିବେ। ଯେଉଁ ଅନୁସାରେ କଲର୍ ଦରକାର, ସେ ଅନୁସାରେ ଆପଣ କଲର୍ ନେଇପାରିବେ। ତାକୁ ଆମେ ବୋଲ୍ଡ କରିଦେବା। ଦେଖନ୍ତୁ, ଏଇଭଳି ଆପଣ ଦେଇପାରିବେ। ସେଇଭଳି ଆପଣଙ୍କର ସେଡ଼ିଂ କଲର୍ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ସିଲେକ୍ଟ କରିବେ, ଏଠି ସେଡ଼ିଂ ଯାଇକି ପ୍ଲେନ୍ କରିଦେବେ ବା ନୋ କଲର୍ କରିଦେବେ, କଟିଯିବ। ଏଇଭଳି ଆପଣ କଲର୍ ମଧ୍ୟ ଦେଇପାରିବେ। ନେକ୍ସଟ ଅପସନ୍ ଆସିଲା, ଦେଖନ୍ତୁ, ବର୍ଡ଼ର ପେଣ୍ଟର। ଯଦି ଆପଣଙ୍କ ଲାଇନ୍ କ୍ଲିକ୍ କରି କଲର୍ ଚେଞ୍ଜ କରିବା ପାଇଁ ଚାହିଁବେ, ତ ସେମିତି ଚେଞ୍ଜ କରିପାରିବେ। ଏଠି ଆପଣ କଲର୍ ଚୁଜ୍ କରନ୍ତୁ, କେଉଁ କଲର୍ ନେବେ। ସପୋଜ ଏଠି କଲର୍ ନେଲି। ଦେଖନ୍ତୁ, କେବଳ ମିଡ଼ିଲ୍ ଲାଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର କଲର୍ ଚେଞ୍ଜ ହେବ। ଏଇ ଗୋଟେ ନୂଆ ଅପସନ୍ ଦେଇଛି, ଯାହା MS Word 2007 ନଥିଲା, ତ ଏଠି ଆଡ଼୍ ହେଇଛି 2019ରେ। ଭଲ ଅପସନ୍ଟି ଅଛି। ଏଇଭଳି ଆପଣ କଲର୍ ଆଡ଼୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।